ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଆମର ଆଉ ଏକ ପୁଣି ନୂଆ ଭିଡ଼ିଓକୁ। ତ ଆଜି ଆମେ ବାହାରିଛୁ, ମୋ ବାବା, ମୁଁ, ପୁଅ, ତ ମୋ ମାମୁଁ ଘରକୁ ବୁଲିବା ପାଇଁ। ତ ଏଇ ପରିବେଶଟା ଯାହା ବି ଆପଣମାନେ ସବୁ ଦେଖୁଛନ୍ତି, ତ ଏଇଟା ହେଉଛି ମୋ ମାମୁଁ ଘର ପାଖାପାଖି ପରିବେଶ। ତ ମୋ ମାମୁଁ ଘର ପାଇଗଲା ଏବେ। ତ ଏଇଠି ଆମେ ଏବେ ଗାଡ଼ି ରଖିବୁ, ଘରକୁ ଯିବୁ। ଏଇଟା ଚାରିଆଡ଼େ ତ ପରିବେଶ ଆପଣ ଦେଖିପାରୁଥିବେ, କେତେ ସୌନ୍ଦର୍ଯ୍ୟ ଭରା। ତ ମୋତେ ତ ବହୁତ ପିଲାଦିନୁ ବହୁତ ଭଲ ଲାଗେ। ଯେହେତୁ ବର୍ଷା ଦିନ ଆଉ ତ ଟିକେ ଏହିପରି ଦେଖାଯାଉଛି, ତ ଖରା ଦିନେ ଏତେ ପବନ, ଏ ସାଇଡ଼୍ରେ ଶୋଇପଡ଼ିବାକୁ ଇଚ୍ଛା ହେବ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ମୁଁ ଆପଣଙ୍କୁ ବାରିଆଡ଼ ସାଇଡ଼୍ରେ ବି ଭ୍ୟୁଟା ଦେଖେଇବି। ତ ଏଠି ତ ମୋ ପୁଅ ଖେଳୁଛି, ଆଉ ଏଇଟା ହେଉଛି ତାଙ୍କ ଦାଣ୍ଡ ପଟର ଟିକେ ଜଷ୍ଟ ଘର ଆଗକୁ। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ତ ଏ ସାଇଡ଼୍ରେ ଯେଉଁ ନଡ଼ିଆ ଗଛ ହଙ୍କା ଲାଗିଛି ଦେଖିପାରୁଥିବେ, ଏଇଟା ହେଉଛି ଆମ ଅଜାଙ୍କ ଜାଗା। ତ ସେ ପୋଖରୀ ଟାଇପ୍ର ବି ଯେଉଁ ସେଇଟା ହେଇଛି, ସେଇଟା ବି ଆମ ଅଜାଙ୍କର। ଆଉ ତ ସେ କିଣିଛନ୍ତି। ଆଉ ଏଠି ତ ପିଲାମାନେ ଖେଳୁଛନ୍ତି, ଦୁଷ୍ଟ ବାଳକମାନେ। ଚାଲନ୍ତୁ ନେକ୍ସଟ ଆଗକୁ ଯିବା, ଦେଖିବା ଆଉ କ'ଣ। ବିଲ ଆଡ଼େ ଟିକେ ଚାଲନ୍ତୁ ବୁଲିକି ଆସିବା। ବର୍ତ୍ତମାନ ତ ଏବେ ଧାନ ଗଛ ସିଜିନ୍ ଚାଲିଛି, ତ ସେଇଟା ସବୁ ଲାଗିଛି। ଯେତେବେଳେ ଖରା ଦିନ ଆସିଯାଉଛି, ତ ଧାନ ସରିଲା ପରେ ଏଠି ସବୁ ବିରି, ମୁଗ, କୋଳଥ, ବାଦାମ ଏଇଟା ସବୁ ଲଗାଉଛନ୍ତି, ଏଠି ଚାଷ କରୁଛନ୍ତି। ପୁରା ବିଲ ସାରା ଭର୍ତ୍ତି, ପୁରା ବଢ଼ିଆ ଲାଗିବ। ମୁଁ ତ ଆସିଲେ ବେଳେ ବେଳେ ଏଠୁ ତୋଳିକି ସେମିତି ଖାଇଦିଏ। ଫଳଟେ ହେଇଛି ଏଇଠି।
ଆଗକୁ ଆଜି ଆଉ ଟିକେ ଆଗକୁ।
ନାଇଁ, ତତେ କିଏ କହୁନାହାନ୍ତି ଘୁଙ୍ଗୁରେ ଯିବ। ଆ ହଁ, ଯାଉଛି।
ସେଠି ଗୋଟେ ବସା।
ହୁଁ, ଦେଖି ଦେଖିରେ ପୁଅ, ଏଠି ବସାଟେ ହେଇଛି ନା? ମୁଁ କହୁଛି ଅଢ଼େଇଟା ବୋଧେ ରହୁଛି ଆଉ। ହୁଁ, ଚାଲ। କଣ ହେଲା? ଏଇଟା କଦମ୍ବ ଗଛ। ହୁଁ।
ଏଇଠି ଫୁଲ।
ମେଘ ତ କେତେ ଜୋର ଆଇଲାଣି ଯେ ଘଡ଼ଘଡ଼ି ଘଡ଼ଘଡ଼ି ସବୁ।
ଆଉ ତମେ ଗାଇ ପାରିବନି। କଙ୍କଡ଼ା ନୁହେଁ, ମାଛ ଅଛନ୍ତି। ମାଛ ନାହିଁ, ମାଛ ଅଛି। ମୁଁ ଗୋଟେ ଜାଗା।
କୋଉଠି କୋଉଠି?
ମୁଁ ଦେଖିଛି ଏଠି କଙ୍କଡ଼ା ଅଛି।
ତୁ ପଡ଼ିଯିବୁ।
ମାଛ ଗଲେ, ମାଛ ଗଲେ, ବସିଥା।
ଏଇଠି ଟିକି ପିଲା ମାଛରା ଖେଳୁଛନ୍ତି ଏଠି।
ମାଛ ଯାଉଥିବା ଧରୁନ।
କୋଉଠି କଙ୍କଡ଼ା ଯେ?
ଆରେ କଙ୍କଡ଼ା ନାହାନ୍ତି, ଏଇଠି ଥିଲା ସେଦିନ ମୁଁ ଦେଖିଥିଲି, ଆଉ ନାହାନ୍ତି ବୋଧେ। ମୁଁ ଗୋଟେ ଧରିକି।
ତୁ ଜାନି, ପଡ଼ିଯିବୁ। ଠିଆ
ଗେଣ୍ଡା।
ଗେଣ୍ଡା, ଏଇଟା ହଉଛି ଗେଣ୍ଡା। ଗେଣ୍ଡା ବଞ୍ଚିଛି ନା? ହୁଁ। ହୁଁ।
ତତେ ଫୋପାଡ଼ି ଦେବି ନହେଲେ ଘରେ ଯାଇ କହିବି। ଧୋଇଦେ, ଧୋଇଦେ, ଧୋଇଦେ।
ସବୁ ଯାକ ବାଳୁଙ୍ଗାମି କାମ ତକ କୁନାର ତୋ ନା ରେ। କି ଦୁଷ୍ଟାମି ହଉଛି ତୋର। ଚାଲ ଚାଲ, ଆସ ଯିବା ଭାରି। କଙ୍କଡ଼ା ଏଇ କିଛି ମିଳିଲାନି, ଚାଲ। ହେବ। ସେ କେମିତି ସେଟା ହେଇକି ପଡିଲା, ଷ୍ଟାଇଲ ମାରିକି ଯାଉଛି। ମୋ ପୁଅ ଫାଟିଯିବ ରେ ପୁଅ। ଏଇଠି ଡେଉଁଛୁ ନା?
ଆଉ ଟିକେ ତଳେ ପଡିଥାନ୍ତା।
ଏ ପିଛି ପିଛିକି ପଳଉଛନ୍ତି ଟିକି ମାଛ ଗୁରା। ଟିକି ମାଛ ଗୁରା ବି ଯାଉଛନ୍ତି ରେ, ଦେଖାଯାଉନି ମୋବାଇଲ। ହଁ ବା, ଦେଖାଯାଉନି ମୋବାଇଲ, ପୁରା ଉଡି ଉଡିକା ଯାଉଛନ୍ତି।
ବଡ ମାଛ ଏଇ ଯୋଉ ମାଛ।
ଚାଲ ଚାଲ ଯିବା।
ବଗ ମାଛ, ବଗ ମାଛ।
ହଁ।
ପିଲା ମାଛ।
କୋଉ ମାଛ?
ବଗ ମାଛ।
ଚାଲ ଯିବା ଭାରି ପୁଅ, ଆସ।
ବଗ ମାଛ। ତୁ ଯିବୁରି।
ଆରେ।
ରହିଥର, ମୁଁ ଯିବି।
ଆରେ।
ଆବ ପଡିବନି। ମାଛ ଏଠି ଚରେଇକି ଯାଉଛି।
ହୁଁ, ଆସୁନୁ। ଏଇଠି ଯୋଉ କଦମ୍ବ ଗଛଟା ହେଇଥିଲା କୁନା, ସେଠି ଗଛ ଅଛି କିନ୍ତୁ ଫୁଲ ନାହିଁ।
ଫୁଲ ହଉନି କେତେ ବର୍ଷ, ସେଇ ରଜ ତୁ ଯୋଉ ବର୍ଷ।
ଏଇଟା କଦମ୍ବ ଗଛଟା କିନ୍ତୁ ଫୁଲ ନାହିଁ।
ଏଇ ଆଡେ ଆମେ ଯାଉଛୁ, ଆଡେ ତୁ ଖାସି।
ସରି।
ଗୋଟେ ବଲ ପଡିଛି।
କୋଉ ଭଲ ବାଳୁଙ୍ଗା। ଆସ ଆସ ଆସ, ଯିବା ଇଆଡ଼େ ଚାଲ ଯିବା। ଆସ ଭାରି। ହଁ ବା, ଗୋଟେ ହେଇଠି ଭିତରେ ଗୋଟେ ହେଇଛି ନା।
ଆଲୋ, ତାକୁ ଦେଖାଯାଉନି
ଏଇଠି ଗୋଟେ କଷି ଜହ୍ନିଟେ ହେଇଛି।
ହଁ, ସିଏ ତ କଷିଟା।
ଏଠି ଗୋଟେ ଓଳଜିରା ବୁଢା ହେଇଗଲାଣି।
ସେଇଟା ବୁଢା ହେଇଯାଇଛି।
ହଁ, ଏଇ ଭିତରେ ଗୋଟେ ଆସିକି ହେଇଛି।
ଆରେ, ସେଇଟା କେମିତି ପଡିଛି ଦେଖୁନୁ, କେଡୁଟା ହେଇଯାଇଛି।
ବିରାଟ ବଡ ହେଇଛି। କୁନା, ଛିଡେଇ ଦବା। ହୁଁ। ଆଉ ଏପଟେ ସବୁ ମାଙ୍କଡ ଖାଇଛନ୍ତି ନା କଣ? ଏସବୁ କିଏ ଭାଙ୍ଗିକି ଖାଇ ଦେଇଛି, ଏସବୁ କିଏ ଭାଙ୍ଗି ଦେଇଛି। ଗୋଟେ କଷିଟେ ହେଇଛି।
କାଦୁଅ କିନ୍ତୁ ଏପଟେ।
ହୁଁ, ଚାଲ ଚାଲେ। ପଢିବୁ।
ଦିଦି, ଏ ବିଲେଇ, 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 ସେଠି ବିଲେଇ। ଏ ଭୁଆଇଲା, ଭୁଆଇଲା, ଭୁଆଇଲା।
ଗୋଟେ ହଳଦୀ ବସନ୍ତଟା ନା ଏଇଠି, ଏଇଠି ବା ବଇଛି ଏଇଠି, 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 ଏଇଠି ଦେଖିଲା ଏଇଠି। ଉପା, ଉଡ଼ିକି ପଳେଇଲା ଏଇଠି ଏପଟ ଆଡ଼କୁ।
ଅଛି ଲୋ।
ହଁ, ଉଡ଼ି ଯାଉଛି, ଦେଖାଯାଉନି।
ଆଉ ଗୋଟେ ଅଛି ବା।
କୋଉଠି ଆଉ ଗୋଟେ ଅଛି?
ଗଲା।
ସେ କାଇଁ ପଡ଼ିବ? ତ ଚାଲ ଏବେ ବାରିପଟକୁ ଯିବା। ତ ଏଠାକାର ଭିଉ ତ ଆପଣମାନେ ଦେଖିଲେ, ପୁରା ବ୍ୟୁଟିଫୁଲ୍। ଆଉ ଏଠି ତ ଆପଣମାନଙ୍କୁ ମୁଁ ଦେଖେଇଲି ଗୋଟେ ହଳଦୀ ବସନ୍ତ ବଣିଟେ ବସିଥିଲା। ତ ଚାଲନ୍ତୁ ବାରିପଟକୁ ଯିବା, ଆମର ନଜାରା ନେବା କିପରି। ଏତେ ବଡ଼ ନଡ଼ିଆ ଗଛ ଦେଖ, ନଡ଼ିଆ ବି ଫଳିଛି ବୋଧେ ଏଥିରେ ନା ସବୁ ଅଛି, ଆଉ ଦେଖାଯାଉନି। ସବୁ ଲଗେଇଛନ୍ତି, ମାମୁଁ ଘର ଫସଲ ଲଗେଇଛନ୍ତି ନା ଏଠି। ସେପଟେ ସବୁ କ'ଣ ହେଇଛି କୁନା? କାକୁଡ଼ି, ଜହ୍ନି, ଲଙ୍କା, କଦଳୀ।
ସେଇଟା କୋଉ ଗୋଟେ କାଠି?
କାଉରିଆ କାଠି।
କାଉରିଆ କାଠି ସେଇଠି ଦେଖନ୍ତୁ ଗଛ ଅଛି।
ଲେମ୍ବୁ ଗଛ ସବୁ ଏଠି ଅଛି। ଏଇଟା ଗୁଆ ଗଛଟା ନା?
ହେଇଛି।
ଏଇଟା ଗୁଆ ଗଛଟା, ଏଇଟା ଜହ୍ନି ଗଛଟା ନା? ଜହ୍ନି ଫଳିଛି ଏଥିରେ।
ଲେମ୍ବୁ ବି ହେଇଛି।
ଜହ୍ନି ଫଳିଛି, ଜହ୍ନି, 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 ଜହ୍ନି ଗଛ କଷି ବି ହେଇଛି। ଆଉ କଣ ଅଛି ତା ଦେଖେ ସେପଟୁ।
ଏ ବାଳୁଙ୍ଗା ଟୋକା ଏଠି କଣ କରୁଛି ଯାଇକି? ଆସି ଓହ୍ଲେଇକି ପଡିଗଲା ଦିଦି। ଆସ ଓହ୍ଲେଇକି ଆସ, ଏପଟକୁ ଯିବା, ଚାଲ ଆସ ବେଟା, ଆସ, ଚାଲ। ପୁରା ଖେଳ ହଉଛି, କେତେ ଖେଳ ହଉଛି ସେଇଠି। ଆସ, ଇଆଡେ ଯିବା ଏପଟକୁ।
ଖେଳିବୁ ତୁ କିଏ?
ଚୁପ୍, ଚାଲ, ଚୁପ୍।
ପୋକ ଖାଇଯାଉଛି ନା କଣ ପତ୍ରକୁ?
ହଁ, ଏଇଟା ତ ବାରିପଟ ଆଉ ପୋଖରୀ, ପୋଖରୀ, ସଜନା ଗଛ, କମଳା ଗଛ ନା ଉଆ ଗଛଟା ଭିତରେ।
ହଁ ବା।
ଚାଲ।
କାଲି ସକାଳୁ ସକାଳୁ ଯିବା।
ଆରେ ଇଏ ନୁହଁ, ନୁହଁ, ଗାଁଠି ରହିବୁ କି?
ହୁଁ। ଏଠି ଚାଲିଛି ମଟର ସଜ, କଣ ଖରାପ ହେଇଯାଇଛି।
ପିମ୍ପଳି ଗଛ।
ସବୁ ଗଛ ଲଗେଇ ଦେଇଛ ନା?
ପିମ୍ପଳି।
ପିପଳି ଗଛ, ପିମ୍ପଳି ଫଳିଛି।
ହେଇଯିବ।
କୋଉଠି? ହଁ।
ଆଉ ଏଠି ଏଠି ତୋଳା ହେଇକି ଥୁଆ ହେଇଛି।
ହଁ। ନବା।
ଏତେ ସାରା ଏଠି ତୋଳା ହେଇକି ଥୁଆ ହେଇଛି।
ବାଉ, ଦେଖ, ତୋଳିକି ଥୋଇଛନ୍ତି ସବୁ। ଏରା ସବୁ ଔଷଧ। ଏଇଟା ଶାଗୁଆନ ଗଛ ନା? ଏଇଟା ପଣସ ଗଛ।
ଆମ୍ବ ଗଛ, ଆମ୍ବ ଗଛ।
ଦିଦି, ଦିଦି,
ନଡ଼ିଆ ଗଛ।
ଦିଦି, ଦିଦି।
ଅଁଳା ପତ୍ର ହେଇଛି, ଫଳ କେବେ?
ଫଳ କାଇଁ? ଅଁଳା ଗଛଟା ନା? ଏଇଟା ତ କରମା ଗଛଟା।
କରମଙ୍ଗା ଗଛ।
ଆଉ ଏଇଟା ତ ଆମ୍ବ ଗଛ, ପୋଖରୀଟା ତଳେ।
ଆଉ ଲଙ୍କା ଆମ୍ବ ଗଛ ସେଠି।
ହୁଁ, ଚାଲ। କେତେ ଗଛ ଲାଗିଛି ସବୁ ଏଠି। ଲିଚି କୋଳି ଗଛ।
ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ଲିଚି କୋଳି ଗଛ। ଆଉ ଏଇଟା ତ କରମଙ୍ଗା ଗଛ।
କରମଙ୍ଗା ଗଛ ଏଇଟା।
ସେଟା ଫାଶୀ ଗଛ, କୋଳି ବରକୋଳି ଗଛ, ଫାଶୀ ବରକୋଳି, ବାଉଁଶ ଗଛ। ବେଶୀ ତଳକୁ ଯାନି, କାଦୁଅରେ ପଡିବ ସବୁ।
ଆକୁ ଟେକିଲୁ କୁନା, ଆକୁ ଟେକି ଧର।
ଏ ଆସ ଆସ।
ତାକୁ ଟେକି ଧରେ ଯା।
ହଉ।
ଚାଲ।
ସିଆଡ଼େ ଚାଲ।
ଚାଲୁନ, ଏଇ ଗୋଟେ ଯିବାନି?
ସିଆଡ଼େ ଯିନି।
ହଉ ହଉ। ଏଠି ତ ସବୁ ଏଇ ଟାଇପ ର କାଦୁଅ ହେଇଛି ଆଉ ବର୍ଷା ଯୋଗୁ କାଦୁଅ ହେଇକି ସବୁ ପୁରା ଖରାପ ହେଇଯାଇଛି।
ୱାଉ ଦେଖୁନୁ, ୱାଉ।
ଉଆଉ ଗଛ ତ ଦେଖିଲି ବା। ଆରେ, କେତେ ଉଆଉ ଫଳିଛି, ୱାଓ!
ଦାଢରେ ବି ପଡିଛି।
କୋଉଠି ଗୋଟେ ୱାଉ ଦେଖିଲି ଯେ ଯୋଉ, ହଁ, ଜୁମ୍ କଲି, ଜୁମ୍ କଲି। ହେଇଠି ହେଇଠି ୱାଉ ୱାଉ ଦେଖିଲି।
କେତେ ୱାଉ ଗୋଟେ।
ପାଣିରେ।
ଦିଟା।
ଆଉ ଚାଲ ଲେମ୍ବୁ ଗଛ ଦେଖିବା, ଲେମ୍ବୁ ବି ହେଇଛି।
ଆରେ।
ଏଇ ଆଡେ ଆସ।
ହୁଁ, ୱାଓ, ଏଠି କୋଉ ଫୁଲ ଲଗେଇଛ? କୃଷ୍ଣଚୂଡା ଫୁଟିଛି ତ କେତେ। ଏଇଟା ଗୋଟେ କମଳା ଗଛଟେ। ମୁଁ ଆରଥରକ ଆସିଥିଲି ଯେ ଏଥିରେ ପାଞ୍ଚ ଛଅଟା କମଳା ହେଇଥିଲା।
ହେଇଥିଲା।
ଏଥିରେ ବାକି କମଳା ନାହିଁ।
ଏଥରକ ହେଇନି, ହେବ।
ସ୍ମୃତି ଏକ ରୂପା ଜହ୍ନ ନା? ଏଇଠି ଦେଖେ, ପୁରା ସେତେ ବାଟ ଯାକେ ସେଇ ବତକ ଗୁଡା ସେଠି ଖେଳୁଛନ୍ତି। ଏଠି ଦେଖାଯିବନି ନା?
ଜୁମ୍ କରୁନୁ।
ନା, ଜୁମ୍ କଲେ ଦେଖାଯିବନି, ବହୁତ ବାଟ ହେଇଯାଉଛି। ସେ ଆଡେ ରହିଛନ୍ତି ପୁରା ଲାଷ୍ଟ ଆଡେ।
ପଳେଇଲେ।
ଆଉ ଚାଲ ଚାଲ।
ତାଙ୍କ ଘରକୁ ପଳେଇଲେ, ଡାକିଦେଲେ ବୋଧେ। ଲେମ୍ବୁ ଗଛ। ନୂଆ ଗାଈ ଜନ୍ମ କରିଛି।
ପଡିବୁ।
ଆଉ ଗୋଟେ ପଛରେ ତିନିଟା ଗାଈ।
ଛୋଟ ପିଲାଟା ଜନ୍ମ ହଉଛି ନା? ଆକୁ ଏମିତି କଣ ବାନ୍ଧିକି କଣ ରଖିଛ? କ୍ଷୀର ଖାଇଦଉଛି ବୋଲି।
ହଁ।
ଆଉ ଗୋଟେ ଭିତରେ ଚାଲ।
ଆସ ଆସ ଆସ, ଇଆଡ଼େ ଆସ, ବାଗେଇକି ଆସ, କାଦୁଅରେ ପଡିବ।
ଚାଲ।
ଗୋଡ ଦାବି ଦାବି।
ବର୍ଷା ହେଇଛି ଯେ ସବୁ କାଦୁଅ ପଛ ପଛ। ଥିରିକି ନା ଯା ପୁଅ, ପଡିବୁ।
ଆ କାଖ ଯା।
ଚାଲ।
କାଖ ଯା।
ଚାଲ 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 ଚାଲ।
ପଡିଯିବୁ ନହେଲେ। ହଉ। ମୁହଁରେ ଦେଖିଦିଅ।
ଏଇଟା କଣ ଲେମ୍ବୁ ଗଛ?
ହେଇଠି ଲେମ୍ବୁ ହେଇଛି।
କାଇଁ?
ଏପଟକୁ ଆସ।
ୱାଓ!
ହେଇଠି, ସେଠି।
ୱାଓ, କେତେ ଲେମ୍ବୁ!
ଲେମ୍ବୁ ହେଇଛି ହେଇଠି, ଏଠି ଦେଖ, ପାଖରେ ଲେମ୍ବୁ ଅଛି।
ୱାଓ, କେଡେ କେଡେ ଲେମ୍ବୁ ରେ! କାଗଜ ଲେମ୍ବୁ ନା କଣ? ହୁଁ, କେତେ ଲେମ୍ବୁ ହେଇଛି ସେଇଠି, ଗୋଟେ ଉପରେ ବି ହେଇଛି। ଏଇଟା ପାଚି ଯାଇଛି।
କେଡେ କେଡେ?
ଏଇଟା ବହୁତ ବଡ ବଡ। ନାଇଁ, ତୋଳୁନି, ପାଚିଛି।
ଆରେ, ଇଏ ତଳକୁ ଓହ୍ଲେଇଲା।
ଦିଦି, ହେଇଠି।
ଲଙ୍କା ଗଛ।
ଦିଟା କେଡେ କେଡେ।
ଲଙ୍କା ଗଛ।
ସେଠେଇ ଦେଖେ, ସେଠେଇ।
ହବ, ଦେଖିଲି ସବୁଠି ହେଇଛି ତ ଆଉ କଣ।
ଲଙ୍କା ଗଛ ଏପଟେ।
ଆଉ ହେଇଠି, ଏଠେଇ।
ଏପଟେ ଲଙ୍କା।
ହଉ, ଏଇଟା କଣ କଖାରୁ ଗଛଟା?
ହଁ, କଖାରୁ ଆଜି ହେଲାନି ସେଥିରେ।
ଏଟା ଗୋଟେ କଦଳୀଟା ହେଇଛି ଏଠି, ବଡ କଦଳୀ କାନ୍ଧିଟା ପଡିଛି। ବାପରେ, କେତେ ବଡ ହେଇଛି କିରେ!
ଏଠି ଗଛରେ।
ହି ପୁଅ ଗଲା, ଡ୍ରେସ ନଷ୍ଟ ହେଲା। ଏଠି ସବୁ ଲଙ୍କା ଲାଗିଛି ନା?
ଆଉ ସେପଟେ ସେଟା ଇଏ।
ଆରେ, କେତେ ଲଙ୍କା ହେଇଛି!
ନଳିତା ଗଛ, ନଳିତା ଗଛ ସେଠି।
ସେଇଠି ଲଙ୍କା।
ସେଟା ନଳିତା ଗଛ।
କେତେ ଲଙ୍କା ହେଇଛି, ପାଚିଛି ସେପଟେ ଲଙ୍କା ହେଲା ଏଇଠି।
ଏଇଠି ନଳିତା ଗଛ ଫୁଲ ହେଇଛି ଖାଲି।
ନଳିତା ଫୁଲ ନା ନଳିତା ଗଛ। ଚାଲ ଚାଲ ଯିବା।
ଏଠି ପୋଇ ଗଛ।
ପୋଇ ଗଛ ଏଇଠି, ସେଠି।
ଏଇଠି ସେଇ ତା ତଳକୁ ମଲ୍ଲି ଫୁଲ ଗଛ।
ଚାଲ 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 ଯିବା, ଚାଲ ଯିବା।
ପୁଅ ପୁଅ।
ଏଇଠି ରେ ଦିଦି।
ଆଉ କଣ ରହିଲା? ଛତୁ।
ଦିଦି, ସେଣ୍ଟା ଗ୍ଲାସ ଗଛ।
ଛତୁ ହେଇଛି।
ଦିଦି, ସେଣ୍ଟା ଗ୍ଲାସ ଗଛ।
ଇଏ କି ଗଛ ଗୋଟେ ମତେ ଆଣିକି ଟୋକା ଦେଖଉଛି।
ସେଣ୍ଟା ଗ୍ଲାସ।
ସେଣ୍ଟା ଗ୍ଲାସ ଗଛ କହୁଛି। ହଉ, ଛତୁ କୋଉଠି ହେଇଛି?
ଜହ୍ନି ଘୋଡିଆ ହେଇଯାଇଛି।
ଆରେ, କେତେ ବଡ ଜହ୍ନି!
କାକୁଡି।
କାକୁଡି ନା ଜହ୍ନି କଣ?
କାକୁଡି।
ଜହ୍ନି।
କାକୁଡି।
ହେ ରହ।
ଏତେ ବଡ ଜହ୍ନି ଖୋଲି।
ହଁ, ଜହ୍ନି ନା କାକୁଡି ଗଛଟା ଲାଗୁଛି।
ଜହ୍ନି। ଜହ୍ନି, ହାତ ମାରିନୁ, ଜହ୍ନି।
ଆରେ ବାପରେ, ସେ କେତେ ବଡ ଜହ୍ନି ହେଇଛି କିରେ! ଖୋଲିଲୁ ଟିକେ। ଏଇ ଲୁନା, ଲୁନା।
କାଲିକି ବଡ ହେଇଯାଇଛି।
ଛତୁ ହେଇଛି ନା?
ଛତୁ ହେଇଠି, ଏଠି ଆଉ ଗୋଟେ।
ଆଉ ଏଠି ତିନିଟା।
ଆଉ ଗୋଟେ ହେଇଛି। କେତେ ଛତୁ!
ଏଇଠି, ଏଠି ଗୋଟେ।
ହୁଁ, ଏଠି ଛତୁ ହେଇଛି ନା? ପାଳ ଛତୁ।
ଆଜ୍ଞା।
ଚାଲ।
ତୋଳନି, ସେ କାଲିକି ହବ।
ଆରେ, ସେ ଫୁଟିନି, ଥାଉ, କାଲିକି ଖାଇବା। ହଁ, କିଏ ସେ? କିଏ ସେ?
କଚଡ଼ା ଖାଇକି ଲୁନା।
ତା ପ୍ରକୃତି ଖରାପ।
ତୁ ଜାଣି, ତୁ ନିଜ।
ଖଡି ସିଜୁ ଗଛ।
ତାର ପତ୍ର ହେଇଠି।
ଖାଲି କଣ୍ଟା କଣ୍ଟା ଭଳିଆ ହେଇଛି ତ।
କଣ୍ଟା ନୁହଁ, ପତ୍ର ଗୁରାକ ସେଟାକ। ବେଶୀ ଖୋଲିଆନି ଏଇଠି।
ବାପରେ, କେତେ ବଡ ଜହ୍ନି! ସେଥିରେ କଣ ଅଛି କିରେ ଗୋଟେ ତଳେ କଳା କଳାଟେ? ଏ କାଢିଲୁ, ଦେଖାଗଲା କଣ ସାପ ଭଳିଆ।
କିଛି ନାହିଁ, କିଛି ନାହିଁ, ତ ମଇଳା।
ବାପରେ, ସେ କେତେ ବଡ ଜହ୍ନି ହେଇଛି, ଦେଖିକି କାଢୁନୁ। ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲାଣି ଦେଖିକି ଜହ୍ନିଟାକୁ। ମାନେ ସମାନେ ମତେ ଲାଗୁଛି କିଲୋଟେ ଖଣ୍ଡେ ହବ କି କଣ। ବାପରେ! ଏତେ ବଡ ଯେ ଏଟା ମୁଠା ପାଉନି ମୋର। ମାନେ କେତେ ବଡ ହେଇଛି ଏଟା ନା? ହୁଁ, ବାନ୍ଧି। ମଞ୍ଜି ରଖା ହେଇଛି ନା?
ଥାଉ, ସେ ସେମିତି, ସେ ସେମିତି ରହେ।
ଆସ ବାବୁ ମାନେ ଆସ।
ଆଉ ପଡିଗଲି କଚଟା ଖାଇକି।
ତୁ କାହିଁ ଦୁଷ୍ଟ ହଉଛୁ? ଚା। ଛି ଗନ୍ଧ, ଚା, ଆସ୍ତେ ଚା। ହୁଁ, ପଡିବୁ, ଚା।
ଗୁଙ୍ଗୁ ଗୁଙ୍ଗୁରୁ ଗୁଙ୍ଗୁରୁ।
ହେ ବୋଉ, ଗୋଡ ଖସି। ଥିରି ଚା, ଥିରି। ହଁ, ଏଇଠି କଣ ଘି କୁଆଁରୀ ଗଛ ଲଗେଇଛ?
ଏଇଟା ସେଠି ଲଗେଇଦଉନି।
ଏଇଟା କଣ? ଏ ସେ ବିରାଟ ବଡ କାକୁଡି, ଏ ବିରାଟ ବଡ କାକୁଡି ସେଇ ଗଛଟାରେ ହେଇଥିଲା ନା? କାଲି ତୋଳିକି ନେଇଛ? ବାପରେ, ଆଜି ବାପରେ, ଇଏ ବି କେତେ ବଡ ହେଇଛି, ଚାଲ।
ମୋ ପୁଅର ଆକ୍ସନ୍ ଆଉ ନାଚକୁ ଟିକେ ଦେଖନ୍ତୁ। ଚାଲିଛି ତାର ତାର ଖେଳ। ଏବେ ତ ସନ୍ଧ୍ୟାବେଳ ହେଇଗଲାଣି। ବାରିପଟର ସବୁ ଯାହା ବି ସବୁ ଫସଲ କରିଥିଲେ, ଆପଣମାନେ ତ ସବୁ ଦେଖିଲେ। ଯେହେତୁ ଏଇଟା ବର୍ଷା ଦିନ, ଆଉ ଏମିତି ସବୁ କାଚଡ଼ା ଟାଇପ୍ର ଏଠି ହୁଏ। ଖରାଦିନେ ପରିବେଶ ବହୁତ ଭଲ ରୁହେ। ଆଉ ଯେମିତି ଗଛପତ୍ର ସବୁଆଡ଼େ ସବୁଜ ସବୁଜ ପୁରା ଭର୍ତ୍ତି, ଆପଣ ଦେଖିପାରୁଥିବେ। ଖରାଦିନେ ତ ମସ୍ତ ପବନ ଏଠି ଆଉ ବହୁତ ବଢ଼ିଆ ବି ଲାଗେ ଖରାଦିନେ। ଆଉ ଗୋଟେ ବର୍ଷା ଦିନେ ଟିକେ ଅପରିଷ୍କାର ହୁଏ ଆଉ, ଯେହେତୁ ଦେଶପଟ ଜାଗା ଆଉ।
ସେ କେତେ ଆକ୍ସନ!
ହେଇଠି, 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 ହେଇଠି। ରେ, ଫଟୋ ଉଠେଇବି ତୋର।
ହୁଁ। ମାଜିଥିବୁ, ହଉ ରହ।
ବର୍ତ୍ତମାନ ଆମେ ଏବେ ବାହାରିଲୁ ଗାଁକୁ ଯିବା ପାଇଁ।
ତ ଆପଣ ତ ଭଲ ଭାବରେ ଦେଖିଲେ ପରିବେଶ। ତ ମୁଁ ଯେତେବେଳେ ଖରାଦିନ ଟାଇମ୍ରେ ଆସିବି, ଆପଣଙ୍କୁ ସେତେବେଳେ ଭିଡ଼ିଓ ମାଧ୍ୟମରେ ଜଣାଇବି ଯେ କିପରି ଲାଗୁଛି ଜାଗାଟା। ତ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଭିଡ଼ିଓ କେମିତି ଲାଗିଲା ଜଣାଇବେ କମେଣ୍ଟ ମାଧ୍ୟମରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଆଗକୁ ଅଛି, ଦେଖିବେ ଯାହା ବି ଆସିବ। ଓକେ,
ବହୁତ ଜୋରେ ମେଘ ଆସିଲାଣି, ଜଲ୍ଦି ଜଲ୍ଦି ଚାଲ ହରି ବାବା, ଘରେ ଯାଇକି ପହଞ୍ଚିଯିବା।